ଦେଖ ପିଲେ, ଆଜିକା ଫେର୍ ଥରେ ବୈଦିକ ଗଣିତର ନୂଆ କ୍ଲାସ୍କେ ତମକୁ ମାନଙ୍କୁ ସବକୁ ସ୍ୱାଗତ। ଯେନ୍ଟାକି ଆମେ ଜାଣି ସାରିଛୁ ଯେ ବୈଦିକ ଗଣିତର ଆମେ ବିଭିନ୍ନ ନମ୍ବର ମାନେ ଶିଖୁଛୁ। ତ ଏଟାର ଆଗରୁ ବତା ହେଇଥିଲା ଦୁଇ ଅଙ୍କ ବିଶିଷ୍ଟ ଉପାଧାର ଗୁଣନ କେମିତି କରି ହେସି, ଉପାଧାର ସାହାଯ୍ୟରେ ଆମେ ଗୁଣନ କେମିତି କରସୁଁ, ଲେକିନ୍ ଯୋଡ଼େ ଅଙ୍କ ବିଶିଷ୍ଟ। ଆଜି ଦେଖମା ଉପାଧାର ସାହାଯ୍ୟରେ ଗୁଣନ, ଲେକିନ୍ ତିନିଟା ଅଙ୍କ ବିଶିଷ୍ଟ ଦେଖମା। ତ ତାର ଆଗରୁ କହିଦଉଛେ, ଯେନ୍ମାନେ ଚ୍ୟାନେଲ୍କେ ଟିକେ ନୂଆ ହଉଛ ସେମାନେ କାଁ କର, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଯେ ତମକେ ନୋଟିଫିକେସନ୍ ଯିବା ଯଦି ମୁଇଁ ବୈଦିକ ଗଣିତ ଭିଡ଼ିଓ ଛାଡ଼ିଲି ବେଲେ। ତାର ସାଙ୍ଗେ ସାଙ୍ଗେ ଏଟାକେ ସେୟାର କରିଦେଇ ବାକି ପିଲାମାନଙ୍କ ପାଖେ ପହଞ୍ଚି ପାରେ। ତ ଦେଖ, ତିନି ଅଙ୍କ ବିଶିଷ୍ଟ ଉପାଧାର ସାହାଯ୍ୟରେ ଗୁଣନ କେମିତି କରି, ଉପାଧାର ପ୍ରଣାଳୀ ସାହାଯ୍ୟରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକେ ଗୁଣନ କର୍ମା। ପହଲା କଥା, ଯଦି ଆମେ ଦେଖମା, ଯୋଡ଼େ ଉଦାହରଣ ଦେଇଛେ ମୁଇଁ। ତ ଇନୁ ଅଛି 512, 497। ଏ ତ 512 ଆଉ 497 ଗୁଣନ କରବାର ଅଛି। ତ ଦେଖ, ଇନୁ ପହଲା ଆଧାର କେତେ ନେବ? ଆଧାର 100 ଯିବ। ତ ଆଧାର 100 ନଉଛେ। ଇଧର ଆଧାର ହେଲା 100। ମୁଇଁ ଇଧର ଆଗର କ୍ଲାସରେ କହିଥିଲି ଆଧାର ଅଙ୍କ କାହେ କୁହାଯାଏସି। ତାମାନେ 10, 100, 1000, 10,000, ତାମାନେ ଏକରେ ଶୂନ ଲାଗିଥିବା ଯଦି ବେଲେ ସେନ୍ତା ପ୍ରକାର ଅଙ୍କକେ ବା 10ର ଘାତ, କୌଣସି ବି ଘାତ, ଘାତ 2 ହେଇପାରୁ, 3 ହେଇପାରୁ, ସେନ୍ତା ପ୍ରକାର ସଂଖ୍ୟାକେ ଆମେ ଆଧାର ଅଙ୍କ ବୋଲି କହେସୁଁ। ତ ଏଇ ଜାଗାନୁ ଇଧର ଆଧାର 100, ତ ଉପାଧାର କେତେ? ଉପାଧାର ବେଲେ କେତେ ଗୁଣନ 100 କଲେ ତାମାନେ 500ର ପାଖାପାଖି ହେବ। ତ ଉପାଧାର ସମାନ 500, ସେଥିର୍ଲାଗି ମୁଇଁ ଲେଖିପାରମି 5 ଗୁଣନ 100। ତାମାନେ ଆଧାର ଅଙ୍କ ସାଙ୍ଗେ କେତେ ଗୁଣନ ହେବା ସେ ଅଙ୍କକେ ଆମକୁ ଲେଖାବାର ପଡ଼୍ସି ଏଠାରେ। ତ 5 ଗୁଣନ 100 ଉପାଧାର ଅଙ୍କ ଏ ତ ଏତ୍କି ପାଇଗଲା। ତ 500ରୁ ଅଧିକା ଥିଲେ ଯୋଗ, କମ୍ ଥିଲେ ବିଯୋଗ, ଏ କଥା ଆମେ ଜାଣିଛୁ। ତ ଇନୁ ଦେଖ, ଅଧିକା ଅଛି, ଅଧିକା ଅଛି ବୋଲେ ଯୋଗ କରମି। କେତେ ଅଧିକା ଅଛି? ଯଦି 512ରୁ 500 ବିଯୋଗ କରି ଦିଆଯିବା ବେଲେ 12 ବାହାରିବା, ସେଇ 12କେ ଲେଖିଲି ଏଇଟା ମୁଇଁ। আর এটা ଦେଖ, এটা କମ୍ ଅଛି 500ରୁ, 900, ତମେ 497 ଅଛି। 500ରୁ ଯଦି 497 ବିୟୋଗ କରିଦିବ ତେବେ 3 ବାହାରିବ, 3 ଲେଖିବି। ଲେକିନ୍ ଗୋଟିଏ କଥା ହେ, ଇନୁ ଆଧାରନୁ କେତେଟା ଜିରୋ ଅଛି? ଯୋଡ଼େ ଜିରୋ ଅଛି। ତ ଏଫାଲେ ଯୋଡ଼େ ସଂଖ୍ୟା ରହିବ। ତ ଏଟାକେ 03 ଲେଖିବି। 03 ଲେଖିଲେ ବି ସେଇ 3ର ମୂଲ୍ୟ ସମାନ ହେ। ତ ଯଦି ଆଗରେ ଏଟା 0 ବସାଇଲେ 30 ହେଇଯିବ, ମୂଲ୍ୟ ବଦଳିଯିବ, ଲେକିନ୍ ପଛଆଡ଼େ 0 ବସାଇଲେ ମୂଲ୍ୟ ପରିବର୍ତ୍ତନ ନାଇଁ ହୁଏ। ହେଲା। ତ ଇହାଦେ କାଁ କରସୁଁ? ତଲକେ ଦୁଇ ଭାଗ କରସୁଁ, ଇ ଦୁଇଟାକେ ଗୁଣନ କରସୁଁ। ତ 12 ତିରି 36। ଲେକିନ୍ ଦେଖ, ଗୋଟେ ଋଣାଙ୍କ ଗୋଟେ ଧନାଙ୍କ ଥିଲେ ଦୁଇ ନୁ ଋଣାଙ୍କ ଚିହ୍ନ ଲାଗବ, ଋଣାଙ୍କ ଚିହ୍ନ ଦେଲି। ଆଉ ଏଫାଲେ ଜାଣିଛୁ ଇତାନୁ ଏଟାକେ ବିଯୋଗ କର୍ମା କିମ୍ବା ଇତାର ସାଙ୍ଗେ ଏଟାକେ ଯୋଗ କର୍ମା। ତ ଇନୁ ମୁଇଁ ଲେଖୁଛେ 512 ବିଯୋଗ 3, ତାର ସାଙ୍ଗେ ଉପାଧାର ଅଙ୍କ ଗୁଣନ ଅଛି। ଉପାଧାର ଅଙ୍କ ବେଲେ 5 ଗୁଣନ ହେଲା। ତ ଇନୁ ଲେଖିପାରିବି ମୁଇଁ 5 ଗୁଣନ ବିଯୋଗ ହେଇଯିବ, ଯଦି 12ରୁ 3 ଗଲେ 9, ବେଲେ 509 ହେବ। ଆଉ ଏଫାଲେ 3 6, ଦୁଇ ଥିର ଉପରେ ଋଣାଙ୍କ ଚିହ୍ନ। ନେକ୍ସଟ ଗୁଣନ କର୍ମା ଏଟାକେ। 9 ପଞ୍ଚ 45, 5 ହାତରେ ହେଲା 4, 5 0 0 আর 4, 5 ପଞ୍ଚ 25 ହେଲା। ଏତ୍କି ଲେଖିଦେଲି। ଏତ୍କି ଲେଖି ସାରିଲା ପରେ ଏଟାକେ ବି ଅଲଗା ଲେଖି ଦଉଛେ, 3 ଋଣାଙ୍କ 6 ଋଣାଙ୍କ। ଇହାଦେ କାଁ କର୍ମା? ଋଣାଙ୍କ କେ ଧନାଙ୍କରେ ପ୍ରକାଶ କର୍ମା। ଧନାଙ୍କରେ ପ୍ରକାଶ କରବା ହେଲେ 6ର ପରମ ମିତ୍ର 4। ପୟାର ସଂଖ୍ୟାରେ 1 କମି ଯାଏସି। କମି ଯାଏସି ବେଲେ କାଁ ହେସି? ଦେଖ, ଆମେ ଜାନିଛୁ ଯେ ଯଦି ଖାଲି 3 ଥିଲା ବେଲେ ସେ ଆମେ 2 ଲେଖଲା, ଲେକିନ୍ 2 ଉପରେ ଋଣାଙ୍କ ଚିହ୍ନ ଅଛି। ଋଣାଙ୍କ ଚିହ୍ନ ବେଲେ ତୁମର ସଂଖ୍ୟା ରେଖା ବାବଦରେ ଜାଣିଛୁ, ଯେନ୍ ଜାଗାନୁ -3 আর -2 ବୋଲିକିରି ବି କୁହାଯାଏସି, ଋଣାଙ୍କ 2 ଋଣାଙ୍କ 3। ତ ଋଣାଙ୍କ 3 ଠାରୁ ସାନ ସଂଖ୍ୟା କେନ୍ଟା? ଋଣାଙ୍କ 4 ହେବା। ସଂଖ୍ୟା ରେଖା ଜାଣିଛ ଯେ ଯେନ୍ ସଂଖ୍ୟା ଇ ପୟାଡ଼େ ରହିସି, ପୟାଡ଼େ ଯେନ୍ ସଂଖ୍ୟା ରହିସି ସେ ସଂଖ୍ୟା ସାନ ହେସି। ବେଲେ ଇନୁ ରହବା -3, ଇନୁ ରହବା -6, ଇନୁ ରହବା -5। ତ -4 ତାନୁ ଗୋଟେ ସଂଖ୍ୟା ପଛକେ ଯଦି ଘୁଚା ଆନି ବେଲେ -4 ହେବା। ତ ସେଥିର୍ ଲାଗି ଆମେ ତାହାକେ ଋଣାଙ୍କ ଚିହ୍ନ ବୋଲି କୁହାଯାଏସି। ତ ଏଇ ଜାଗାରୁ ଯଦି ଇତାର ପଛକେ ଏକ କମେଇ ଦଉଛୁ ବା ଏକ କମିଯିବା ବେଲେ ଏখানে ହେବା 4 ଋଣାଙ୍କ। 4 ଋଣାଙ୍କର ପରମ ମିତ୍ର କେତେ? 6 ହେବ। 4 ପରମ ମିତ୍ର 6 ବେଲେ ଏখানে ଏକ କମିଯିବ। ଇନୁ ଏକ କମିଗଲେ 4 ବାହାରିବ, ଇନୁ 4, ଇନୁ 5 ଆଉ ଇନୁ 2। ଏଇଟା ହେଲା ଏଥିର ଆନ୍ସର। ତ ଏନ୍ତା କରି ଆମେ ତାମାନେ କାଁ କର୍ମା, ଏନ୍ତା ପ୍ରକାର ନମ୍ବର ସମାଧାନ କରିପାରମା ଯେନ୍ଟା ଆଧାର ଟିକେ କମ୍ ଅଛି ଆଉ ଟିକେ ବେଶୀ ଅଛି। ଲେକିନ୍ ଆଉ ଗୋଟେ ପ୍ରଣାଳୀ ଅଛି ଉପାଧାର କରବା ଲାଗି, ଯେନ୍ଟାକି ଇହାନେ ଦେଖ, ଏଇ ନମ୍ବରଟା ଦେଖିପାରୁଛ, ଏ ଜାଗାରେ ଯଦି 200 ଆଧାର ନେଇଗଲା ବେଲେ ବହୁତ ବଡ଼ ବଡ଼ ସଂଖ୍ୟା ବାହାରିବ। କାହିଁଲେ ବେଲେ ଇନୁ 56 57 ଦେଖୁଛ କି କେତେ ବଡ଼ ବଡ଼ ସଂଖ୍ୟା ଅଛି। ତ ଏଟାକେ ସହଜ ଉପାୟରେ କେନ୍ତେ କରି କର୍ମା? ତ ଇଟାର ଆଧାର ନଉଛେ ମୁଇଁ ଆଉ ଇଟାର ଉପାଧାର ନଉଛେ ମୁଇଁ। ତ ଗୋଟେ କଥା ଭାବୁଥିବ ଯେ ଆଧାର ବୋଲି ଲେଖିଦେଲି, ଲେକିନ୍ ସଂଖ୍ୟାଟା ନାଇଁ ଲେଖିଲି। କାଁ ହେଲେ ନାଇଁ ଲେଖିଲି ବେଲେ, ଯଦି ଇତାର ଆଧାର ମୁଇଁ 100 ନେଲି, 100 ଗୁଣନ 2 କଲେ 200 ହେବା। ଲେକିନ୍ ଏକି ବଡ଼ ସଂଖ୍ୟା ଏ ଯେ ତାପରେ 56 ଆଉ 57 ଯୋଗ କରା ପଡ଼ବା, 56 57 କେ ଫେର ଗୁଣନ କରା ପଡ଼ବା। ତ ଜହ ବଡ଼ ବଡ଼ ସଂଖ୍ୟା ଏଫାଲେ ବାହାରି ପଡ଼ବା, ଗୁଣନ ହରଣ ଟିକେ ପ୍ରୋସେସ ବହୁତ ଲମ୍ବା ହେଇଯିବ। ତ ସେଥିର୍ଲାଗି କାଁ କରମି, ମୁଇଁ ଏଠାନେ ଆଧାରକେ 1000 ନଉଛେ। 1000 ଆଧାର ନେଲେ ଇନୁ ଲେଖିପାରମି କେ ଇତାର ଉପାଧାର କେତେ ହେବା? ଉପାଧାର ସମାନ 250 ନଉଛେ। 250 କେ ଆମକୁ କାଁ କରବାର ପଡ଼ସି? ଆଧାର ଅଙ୍କ ଆରୁ ସେ ଅଙ୍କର ଗୁଣଫଳ, ଉପାଧାର ଅଙ୍କ ଯେନ୍ଟାକି ଇନୁ ଗୁଣନ କରିକି ଆମେ ଲେଖସୁଁ, ତାକେ ଏନ୍ତା ହିସାବରେ ପ୍ରକାଶ କରସୁଁ। ତ ଏখানে ମୁଇଁ ଲେଖିପାରମି କେ 1/4 ଗୁଣନ 1000। ଦେଖ, ଆଧାର ଅଙ୍କ କେତେ? 1000। ତ 1000 ସାଙ୍ଗେ 1/4 ଗୁଣନ କଲେ କାଁ ହଉଛି? ଆମର ଉପାଧାର ଅଙ୍କ 250 ମିଲୁଛି କି? ତ ହେଲା, ତ 1/4 ବୋଲିକିରି ପାଇଲା, ଗୋଟେ ଭଗ୍ନ ସଂଖ୍ୟା ମିଳିଲା। ଏଇ ଜାଗାରେ ଯେନ୍ଟାକି ଗୋଟା ସଂଖ୍ୟା ମିଲୁଥିଲା, ଏତ୍କି ଖାଲି ଡିଫରେନ୍ସ। ତ ସମାନ ହିସାବେ ଇନୁ ମୁଇଁ ଲେଖିପାରମି କେତେ ଅଧିକା ଏଇଟା? 006। କାଁ ହେଲା ବେଲେ ଆଧାରରେ ତିନିଟା ଜିରୋ ଅଛି, ତ ତିନିଟା ସଂଖ୍ୟା ରହିବ। ଆଉ 250ରୁ ଏଇଟା କେତେ ଅଧିକା? 6 ଅଧିକା। আর এটা ବି ଦେଖ, 007। এটা 250ରୁ ବା 250ରୁ 7 ଅଧିକା, ଏଥିର୍ଲାଗି 7 ବୋଲିକି ଲେଖିଲି। ହେଲା, ଆଧାର ଅଙ୍କ ଯେହେତୁ ତିନିଟା ଶୂନ ଅଛି, ତିନିଟା ସଂଖ୍ୟା ରହିଲା, ଏଟାକେ ଫେର ଦୁଇ ଭାଗ କରମି, 6 ସତା 42, 042। ତ କେହିଟା ଋଣାଙ୍କ ଅଛି ପିଲେ? ଋଣାଙ୍କ କେହିଟା ନାଇଁନ ବୋଲିକିରି ସବୁ ଧନାଙ୍କ ଆକାରରେ ରହିଲା, ସରିଲା। ତାପରେ ଇଟା ସାଙ୍ଗେ ଇଟା ଯୋଗ ହେବା କିମ୍ବା ଇଟା ସାଙ୍ଗେ ଇଟାକେ ଯୋଗ କରିପାରମା, ଯେନ୍ଟା ଗୋଟେ। ତ ଯେନ୍ଟା ଗୋଟେ ଲେଖି ଦଉଛେ ମୁଇଁ, 256 ଯୋଗ 007, ତାର ସାଙ୍ଗେ ଉପାଧାର ଅଙ୍କ ଗୁଣନ ଅଛି କଥା ଆମେ ଜାଣିଛୁ। ଉପାଧାର ଅଙ୍କ କେତେ? 1/4। ତ ଅତଏବ ଇହାଦେ କାଁ କର୍ମା? 1/4 ଏକ ଯୋଗ କରିକି ଲେଖୁଛେ, 6 7 13, 3 ହାତେ ରହିଲା 1, 5 1 6, ଆଉ ଇନୁ 2, ବେଲେ 263 ବାହାରିଲା, আর ଇଫାଲେ ରହିଲା 042, 42 ହେଲା। ତ ଇହାଦେ କାଁ କର୍ମି ମୁଇଁ ଏଠାନେ? ଇନକେ ଦେଖ, ଯଦି ଏତ୍କି ବାହାରିଲା ବେଲେ ଏଟାକେ ହରଣ କର୍ମି, ବା ଏଟାକେ ଦେଖ ହରଣ ହେଇଛେ, ତ ଏଟା ଚାରି ଭାଗର ଭାଗେ, ବା ଏଟାକେ ମିଶ୍ର ଭଗ୍ନାଂଶ ପହଲା ବାହାର କର। ମିଶ୍ର ଭଗ୍ନାଂଶ ଇନୁ ବାହାର କରିଦେଉଛେ, 263 ହରଣ 4, 4 6 24, 2 ଅଗିଲା ଏତ 3 କେ ଉଲାମି ତଲକେ ବେଲେ 424 କେତେ ଅଗିଲବା ଇହାଦେ? ଇନୁ 400 ନାଇଁ ଯେ, ଇହାଦେ ଦେଖ 24 ବଢ଼ି ଯାଉଛେ, ବେଲେ 4 ପଞ୍ଚା 20 ଯିବା, ତ 20 ଗଲା ବେଲେ 3 ଅଗିଲବା। ବେଲେ ଇନୁ ମୁଇଁ ଲେଖି ପାରମି ଇହାଦେ 65.34। ଏଟା ଉପରେ ରହିସି, ଏଟା ତଲେ ରହିସି, ମିଶ୍ର ଭଗ୍ନାଂଶ ବନାଲି କିନି, ଆଉ ଫାଲେ 042 ବା 42 ବୋଲିକି ଲେଖିଦେଲି। ତ ଏତ୍କି ଲେଖି ସାରିଲା ପରେ ଆମେ କାଁ କରସୁଁ ଇହାଦେ? ଆମେ ଦେଖ ଏଟା କାଁ କର୍ମା, ଇ ଯେନ୍ ଭଗ୍ନ ସଂଖ୍ୟା ବାହାରିଲା, ପୂର୍ଣ୍ଣ ସଂଖ୍ୟା କେ ଫାଲେ ରଖମା, ଲେକିନ୍ ଯେନ୍ ଭଗ୍ନ ସଂଖ୍ୟାଟେ ବାହାରିଲା, ଏଇ ଭଗ୍ନ ସଂଖ୍ୟା କେ ଆର ଫାଲକେ ଡେଗାସୁଁ। କେନ୍ତେ କି ଡେଗାମା? ଡେଗାବାର ନିୟମଟା କାଣେ ବେଲେ 65ଟା ଇଫାଲେ ଥାଉ, ଇଟା ଯେତେବେଲେ ଆର ଫାଲକେ ଡେଗାମି, ଇଫାଲେ ତ 42 ଅଛେ, ତାର ସାଙ୍ଗେ ଇଟା ଯାଇକିରି ଯୋଗ ହେବା। କେନ୍ତା ହିସାବେ? 3/4 ଗୁଣନ 1000 ହିସାବେ। ଯେହେତୁ ଆମେ ଜାଣିଛୁ ଆଧାର ଅଙ୍କ 1000, ତ ଇନୁ 1000ଟେ ମୁଇଁ ଗୁଣନ କର୍ମି ଇ ସଂଖ୍ୟା ସାଙ୍ଗେ। ଯଦି 1000 ଗୁଣନ କର୍ମି, ତାର ସାଙ୍ଗେ ଏଟାକେ ଆର ଫାଲକେ ଡେଗି ଯୋଗ କଲି, ଦେଖ ଇନୁ ଯୋଗ ଚିହ୍ନ ଲାଗିଛି, ଲେକିନ୍ ବନ୍ଧନୀ ଭିତରେ ଗୁଣନ ଚିହ୍ନ ଲାଗିଛି। ବୋଲେ ଆମେ ଯଦି 1000 କେ ଚାରି ଭାଗ କଲା ବେଲେ 250 ବାହାରିବା, ତାର ଯଦି ତିନି ଗୁଣ ହେଲା ବେଲେ କେତେ ହେବା? 750 ହେବା। ତ ଇନୁ ମୁଇଁ ଲେଖିପାରମି 65 042 ଯୋଗ ଇନୁ ହେବା 750। କେଁ ହେଲେ 750 ହେଲା ବେଲେ 1000 କେ ଚାରି ଭାଗ କଲି, 250 ବାହାରିଲା, ଆଉ ଆର୍ ତାର 3 ଗୁଣ ନେଲି, 750 ହେଲା। ଇହାଦେ ଏଇ ଦୁଇଟା ଯୋଗ ହେବା କି? ଯୋଗ କରିଦଉଛେ। ଯଦି ଯୋଗ କଲି ବେଲେ କେତେ ହେବା? 0 2 2 5 4 9 ଆରୁ 7, ଆର୍ ଇଫାଲେ କେତେ ଅଛି? 6 5। ତ ଇହାଦେ ସବୁକେ ଅଲଗେଇ ଦଉଛେ ଆର୍ ତାହେଲେ ଫାଇନାଲ ଉତ୍ତର ଲେଖି ଦଉଛେ। 2 9 7, ତିନିଟା ଅଙ୍କ ଇଫାଲେ ଆସି, ତିନିଟା ଅଙ୍କ ଅଛେ ଇହାଦେ, ତ କିଛି ଶୂନ ଶୂନ ଏକ୍ସଟ୍ରା ବସା ନାଇଁ ପଡ଼େ। 5 6। ତ ଏନ୍ତାକିରି ଆମେ ଏଟାର ଗୁଣଫଳ ପାଇଗଲା। ଲେକିନ ଗୋଟେ କଥା ବି ଦେଖ, ଏখানে ଯଦି 1/4 ନେଲା କିନି ଆମେ ବେଲେ ଇନୁ ଯେନ୍ ବି ସଂଖ୍ୟା ବାହାରିବା, ଏଇ ସଂଖ୍ୟା 1/4 ବାହାରୁ, 2/4 ବାହାରୁ, 3/4 আর 4/4 ବାହାରିଲେ ତ ତାମାନେ ଭାଗଶେଷ 0 ହେଇଗଲେ ତ ଭଲ କଥା। ତ ଭାଗଶେଷ ତ 0 ନାଇଁ ହୁଏ କେତେବେଳେ ବି, ଇ କଥା ଆମେ ଜାଣିଛୁ। କାହିଁ ବେଲେ ଇନୁ ହେନ୍ତା ସଂଖ୍ୟା ହିଁ ମିଲବ। ତ ଇନୁ ଯେତ୍କି ବି ବାହାରିବା ସେଟାକେ ଆର ଫାଲକେ ଡେଗାବ, ଆର ଫାଲକେ ଡେଗିକିରି 1000 ସାଙ୍ଗେ ଗୁଣନ ନାଇଁ କଲେ କି ନମ୍ବରଟା ଭୁଲ ହେଇଯିବ। ତ 1000 ସାଙ୍ଗେ ଗୁଣନ କରବାର୍ ଲାଗି ପୁରାପୁରି ଚେଷ୍ଟା କରବ। ଏ ତ 1000 ସାଙ୍ଗେ ତାକେ ଗୁଣନ କରିକି ତା ସାଙ୍ଗେ ଯୋଗ କରବ ହେବ। ଏଇଟା ଏଇ ପ୍ରୋସେସର ଇମ୍ପୋର୍ଟାଣ୍ଟ ଧାରା ବା ଯେନ୍ଟାକି ଆମେ ଗୁନ୍ଦଲେ ହେସୁ ଇଥି। ତ ଏତ୍କିରେ ଥାଉ ଏଇଟା। ମୁଇଁ 5ଟା ନମ୍ବର ଦଉଛେ, ନିଜେ କଷି ଦେଖବ। ଫେର୍ ଆଗକେ ଭେଟ ପଡ଼ମା ବୈଦିକ ଗଣିତର ଅଲଗା ଧାରାକେ ନେଇକି।